ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ଏ ସ୍ନାନ ପୂର୍ଣ୍ଣିମା ସମୟରେ ଆସିନୁ ଆଜ୍ଞା। ଆଗରୁ ଆସିଛୁ, କିନ୍ତୁ ପୂର୍ଣ୍ଣିମା ସମୟରେ ଆସିନୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନେକ ଭକ୍ତ ଅଛନ୍ତି, କୁନି ଛୁଆମାନେ ମଧ୍ୟ ଅଛନ୍ତି ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ଛୋଟ ଝିଅଟେ ମଧ୍ୟ ଆମ ପାଖରେ ଅଛି। ମା, କୋଉଠୁ ଆସିଛ?
ନର୍ଲା।
ଆଉ କାହିଁକି ଆସିଛ ପୁରୀ?
ଦର୍ଶନ କରିବା କାଜେ।
ଦର୍ଶନ କରିବା ପାଇଁ। କାହା ଦର୍ଶନ କରୁଛ?
ଜଗନ୍ନାଥ ଭଗବାନ।
ଜଗନ୍ନାଥଙ୍କୁ ଜାଣିଛ? ମାନୁଛ ଜଗନ୍ନାଥଙ୍କୁ? ମାନ? କେତେ ମାନ?
ବହୁତ।
କଣ ଜଗନ୍ନାଥଙ୍କୁ ମାଗୁଛ ଦର୍ଶନ କରିକି?
ମତେ ପାଠ ଦେବା କାଜେ।
ତମକୁ ପାଠ ଦେବେ। ମହାପ୍ରଭୁଙ୍କୁ ଦର୍ଶନ କରୁଛ ସିଧାସଳଖ, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଖୁସି ଲାଗୁଛି ମନରେ?
ଖୁବ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ କିଛି ମଧ୍ୟ କୁନି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି?
କଳାହାଣ୍ଡି, ଓଡ଼ିଶା।
ଟିକେ ଜୋରରେ କୁହନ୍ତୁ, ସମସ୍ତେ ଶୁଣିବେ। ଏଠି ବଡ଼ଦାଣ୍ଡରେ ଠିଆ ହେଇଛ, ଖାଲି ପାଦରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛ, ମନରେ କେତେ ଆବେଗ, କେତେ ଉତ୍ସାହ?
ବହୁତ ଭଲ ଲାଗୁଛି।
କାହା ସହିତ ଆସିଛ?
ମୋ ମା ବାପାଙ୍କ ସହିତ।
ମା ବାପାଙ୍କ ସହିତ। କାହିଁକି ଧାଇଁ ଆସିଛ ପୁରୀ? କଣ ଦେଖିବ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ।
ଆପଣ ତ ଟିଭିରେ ମଧ୍ୟ ଦେଖିପାରିଥାନ୍ତେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦର୍ଶନ ପାଇଁ ଆସିଛୁ। ଆଉ ଆମେ ଆଜି ବହୁତ ଉତ୍କଣ୍ଠା, ବହୁତ ଆବେଗ, ବହୁତ ଖୁସି ଅଛୁ। ଆଜି ମହାପ୍ରଭୁଙ୍କ ଦର୍ଶନ କରି ଆମେ ସମସ୍ତେ ପବିତ୍ର ଆଉ ଧନ୍ୟ ହେଇଛୁ। ସିଧାସଳଖ ଦର୍ଶନରେ ଆଖି, ମନ, ହୃଦୟ ସବୁ ପବିତ୍ର, କିନ୍ତୁ ଆମେ ଟିଭିରେ କେବଳ ଠାକୁରଙ୍କୁ ଦେଖିପାରିବୁ। ଆଜି ଆମେ ସ୍ୱଚକ୍ଷୁରେ ଦେଖିକି ନିଜ ମନ ସହିତ ହୃଦୟ ସବୁ ପବିତ୍ର ହେଇପାରିବୁ। ସେଥିପାଇଁ ଆମେ ବହୁତ ଦୂରରୁ ଆଜି ଦର୍ଶନ କରିବା ପାଇଁ ଆସିଛୁ।
ମହାପ୍ରଭୁଙ୍କ ଚର୍ମଚକ୍ଷୁର ଦର୍ଶନ ମଧ୍ୟ କଲଣି, ଗୋଟି ଗୋଟି କରି ମହାପ୍ରଭୁ ବିରାଜମାନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ। ଆଜି ପ୍ରଥମ ଥର ପାଇଁ ସ୍ନାନ ପୂର୍ଣ୍ଣିମାରେ ଆସିଛୁ।
ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ସେଇ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଆଜି ଜନ୍ମଯାତ୍ରା ମଧ୍ୟ। ମା, କୋଉଠୁ ଆସିଛନ୍ତି?
ଆମେ କଳାହାଣ୍ଡିରୁ ଆସିଛୁ, କଳାହାଣ୍ଡି ନର୍ଲାରୁ।
ନର୍ଲାଣ୍ଡି ଏତେ ଦୂରରୁ କେତେବେଳୁ ଆସିଲେ ପହଞ୍ଚିଲେଣି ପୁରୀ?
ଆମେ ଆସିକି କାଲି ରାତି 7ଟା 8ଟା ସୁଦ୍ଧା ପହଞ୍ଚିଲୁ।
ଏଇ ବଡ଼ଦାଣ୍ଡରେ ରହିଲେ?
ବଡ଼ଦାଣ୍ଡରେ ରହିଲୁ। ବଡ଼ ନାଇଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ଲାଗିଲା? କାହିଁକି?
ଆଉ ମହାପ୍ରଭୁଙ୍କର କରୁଣା ଅଛି, ଆମେ ସେଥିପାଇଁ ତ ବଡ଼ଦାଣ୍ଡରେ ରହିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁ ବଡ଼, ତାଙ୍କ ଦାଣ୍ଡ ବଡ଼, ତାଙ୍କ ବଡ଼, ତାଙ୍କ ଯାତ୍ରା ବଡ଼। ବଡ଼ଦାଣ୍ଡରେ ଏଥର ବଡ଼ଦାଣ୍ଡରେ ଶୋଇଲେ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି। ଆମକୁ ଏତେ ଖୁସି ମିଳିଛି ଯେ ଆମେ ଆଉ କଥାରେ କିଛି କହିପାରୁନୁ, ବହୁତ ଖୁସି।